ଆମର ବିଭାଗୀୟ ମନ୍ତ୍ରୀ ଆମର ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି। ଏଇ ବିଭାଗର ଦାୟିତ୍ୱରେ ଯଦି ଅଛନ୍ତି, ସେ ଜଣେ ସହନଶୀଳ ବ୍ୟକ୍ତି ହେବା ଉଚିତ, କାରଣ ସେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଛି କେବଳ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଅଭାବ ଅସୁବିଧାକୁ ଦୂର କରିବା ପାଇଁ। କିନ୍ତୁ ଆମେ ଏକଦା ତାଙ୍କ ଘରକୁ ଥରେ ଯାଇଥିଲୁ, ଆମକୁ ଦୂରରୁ ଦେଖି କୁଆଡ଼େ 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 କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ, କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ ଏଠିକି? ଗୋଟେ ଆମେ ଆରେ ଆମର ଦୁଃଖ ଜଣାଇବା ପାଇଁ ଆମେ ଆପଣଙ୍କୁ ଆସିଛୁ, ଅସୁବିଧା କହିବୁନି? ଏତେ ପାଟି ବାଧ୍ୟ ହେଇକି ବସେଇଲେ। ତାମାନେ ଯିଏ ଏଭଳି ମନୋଭାବ ରହୁଛି, ସିଏ ଆମର କ'ଣ କରିବ? ଏଇ ଆସେମ୍ବଲିରେ ଆମର କୋଶ୍ଚିନ୍ ଉଠିଥିଲା, ମାନ୍ୟବର ଆମର MLA ମହୋଦୟମାନେ ସେମାନେ କୋଶ୍ଚିନ୍ କରିଥିଲେ, କିନ୍ତୁ ସିଏ ନାଇଁ, ତାଙ୍କ ପାଇଁ ଏଇଟା ହେଇପାରିବନି। ଆରେ କାହିଁକି ହେଇପାରିବନି? ଅନ୍ୟାନ୍ୟ ରାଜ୍ୟରେ ଫେର ତ ଆମକୁ 3800ରୁ ମାନେ ଆମେ 4000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି ଭତ୍ତା। ଆମେ ସେ ତାଙ୍କ ନଲେଜକୁ ଆଣିଛୁ, ତାଙ୍କ ଦୃଷ୍ଟି ଯେତେ ଯାହା କଲେ ତାଙ୍କର ନାଇଁ, ତୁମର ବଢ଼ିପାରିବନି ଭତ୍ତା, ସେ ଡାଇରେକ୍ଟ ସିଧାସଳଖ ମନା କରିଦେଲେ। ଏଇ କଥା ଆମେ ଏପରି କେତେଜଣ MLA MPଙ୍କ ସିଗ୍ନେଚର ସହିତ ଆମେ ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ ଯେ ଆମକୁ ଗୋଟେ ଚାନ୍ସ ଦିଅନ୍ତୁ, ଟାଇମ୍ ଆପଏଣ୍ଟମେଣ୍ଟ କରି ଆମକୁ ଆମ ସୁଯୋଗ, ଆମ ଦୁଃଖ ଜଣାଇବା ପାଇଁ। ସେ ଯେତେ ଯାହା କଲେ ବି କିଛି ସେ ଆମ କଥା ଶୁଣିଲେନି। ତାଙ୍କ PROଙ୍କ ସହିତ ବାରମ୍ବାର ଦେଖା କରିକି ଆମେ ତାଙ୍କ ଲେଟର୍ ଦେଇକି ଆସିଛୁ, ଇଭିନ୍ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଲେଟର୍ ଦେଇକି ଆସିଛୁ। କିଛି ଯେତେ ଯାହା କଲେ ବି ସେ ତ ଗୋଟେ ଆମ ଦେଖା କରିବେନି ଆଉ ଦେଖ। କିନ୍ତୁ ତାଙ୍କ ବାପା ଥିଲେ କେତେ ସହନଶୀଳ ବ୍ୟକ୍ତି, ସେ ଆମକୁ ଦେଖିଲା ମାନେ ରୋଡ଼ରୁ ସେ ଧରିନେଇକି ଦେଖା କରୁଥିଲେ। କିନ୍ତୁ ତାଙ୍କ ବିଜୁ ପଟ୍ଟନାୟକ ତାଙ୍କ ବାପା ଯେଉଁ ଥିଲେ, କିନ୍ତୁ ଅଥଚ ତାଙ୍କର ଗୋଟେ ପରସେଣ୍ଟ ବି ସେତିକି ମାନେ ଆନୁଗତ୍ୟ ନାହିଁ ଆମ ପ୍ରତି।